ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରିଙ୍କି ଘର ସଫା କରୁଛନ୍ତି। ତ ବର୍ତ୍ତମାନ ସେ ଘର ପୋଛୁଛନ୍ତି। ଏପଟେ ଆମର Muskan ମାମା ପାଠ ପଢୁଛନ୍ତି।
ଏଇଠି I S. This is Mita.
Muskan Mama. Muskan ମାମା, ତ ଚାହାଁ ପାଠ ପଢୁଛ? ତ ବର୍ତ୍ତମାନ ସକାଳୁ ସକାଳୁ ରିଙ୍କିଙ୍କ ଘର ପୋଛା ଚାଲିଛି। ଦେଖନ୍ତୁ, ସେ ମୁଣ୍ଡରୁ ପୁରା ଏମୁଣ୍ଡ ସେ ପୋଛୁଛନ୍ତି ଘର।
କଲମକୁ। This is a pen. କଲମକୁ ଇଂଲିଶରେ କହିଲେ ପେନ୍, PEN, pen. This is a. ଗୋଟିଏ ପାଖରେ ଏ ଲାଗିବ। ଏ, ଏ, ଖାଲି ଏ, ସାନ ଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ କଥା, ଏତେ ମାନେ କାମରେ ବି ରିଙ୍କି ମାନେ ମୁସ୍କାନ ମାମାଙ୍କୁ ପାଠ ପଢ଼ାନ୍ତି, ତାଙ୍କୁ ଟାଇମ୍ ଦିଅନ୍ତି।
କାହିଁ ଲେଖିନ? This is a pen, P E.
ତ ସକାଳ ମାନେ ତ ଜାଣିଥିବେ ଆପଣ, 4:30 5ରୁ ସିଏ ଉଠିକିନା ଘରର ସବୁ କାମ କରନ୍ତି, ଦୋକାନ ପାଇଁ ପ୍ରସ୍ତୁତି କରନ୍ତି, ଘରର ମାନେ ଯେତିକି ବି ଜିନିଷ ସଜାସଜି, ଲୁଗାପଟା ସବୁ କାଚାକୁଚି କରନ୍ତି, ଏ ଠୁ ଜେଡ଼୍ ସେ ସବୁ କାମ କରନ୍ତି। ତ ଫିର୍ ବି ସେଇ ଟାଇମ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ମୁସ୍କାନ ମାମାଙ୍କୁ ବର୍ତ୍ତମାନ ପାଠ ପଢ଼ଉଛନ୍ତି।
ଏ ଟି ଡି ହଁ, ଟି, ହଁ, ପାଖରେ ଯେମିତି ଲେଖିକି ଲେଖ। ଏ ଟିଟା ଭିଡ଼େଇବ ପାଖରେ, ଏ ଆଉ ଟିଟା ଭିଡ଼।
ଆଜି ସବୁଆଡ଼େ ପୋଛୁଛ କ'ଣ ପାଇଁ କି?
ପୋଛି ଦଉଛି, ଥଣ୍ଡା ଲାଗିବ ନା, ତଳେ ଶୋଇତେ ଗରମ ଲାଗୁଛି। ତାପରେ ବି ଯୋଉ ଗାଡ଼ିଟା ରାତିରେ ପୁରେଇ ଦଉଛୁ ନା, ପୁରା ଧୂଳି ଚାଲି ଆସୁଛି ଘରକୁ। ହଁ, ଭଲସେ ଲେଖ।
ତୁମେ ଖାଇଛ?
ନା, ଏତେ ସବୁ।
ଟାଇମ୍ ବର୍ତ୍ତମାନ 9ଟା ବାଜିତେ ଗଲାଣି, ତୁମେ ବ୍ରସ୍ ବି କରିନ, ଖାଇନ। ହଁ, ସକାଳୁ ଉଠିକିନା ସେତେବେଳରୁ ମାନେ କାମ ତୁମର ସରୁନି।
ମା ହଉଛି ପରା ଅନ୍ଧାର ଉଠିକି କାମ କରୁଛନ୍ତି, ଆଉ କିସ ଖାଏ? ତୁମେ ତ ଶୋଇ ରହୁଛ, ମତେ ବି ଗଧ କରିଦେଲ।
ଦେଖୁଛନ୍ତି ଫ୍ରେଣ୍ଡସ୍, ମୁସ୍କାନ ମାମା କ'ଣ କହୁଛନ୍ତି। ତ ମୁଁ ଟିକେ ଡେରିରେ ଉଠେ ନା, ତ ସେଥିପାଇଁ ମାମା ସବୁ କାମ କରୁଛନ୍ତି ଆଉ ତମେ ଗଧ।
ମତେ ଗଧ କରିଦେଲ ତମେ।
ବାପାଙ୍କ ସାଙ୍ଗେ କୁହନ୍ତୁ ମାମା।
ତ ନା ଫ୍ରେଣ୍ଡସ୍, ସତ ରିଙ୍କି ତ ଜାଣିଥିବେ ଆପଣ, ପ୍ରଥମରୁ କହିଛି ସେ ଅନ୍ଧାରୁ ଉଠନ୍ତି, କାହିଁକି ନା ସେ ଘରର ସବୁ କାମ ମାନେ ସେ କରନ୍ତି। ସିଏ ଯଦି ଆଜି ସବୁ କାମ ନ କରିଥାନ୍ତେ, ଘରକୁ ମାନେ ସଜେଇକିନା ନ ରଖିଥାନ୍ତେ, ତ ଘର ଘର ଭଳିଆ ରହିନଥାନ୍ତେ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଦାନ୍ତ ଘଷି ଆସିଲି। ତ ବର୍ତ୍ତମାନ ଖାଇଦେବା ଟିକେ। ତ ଚାଲନ୍ତୁ ଦେଖିବା ରିଙ୍କି କ'ଣ ମୋ ପାଇଁ ବନଉଛନ୍ତି ଘରେ।
ତୁମେ ଖାଇବ?
ତ ବର୍ତ୍ତମାନ ଦେଖନ୍ତୁ, ରୋଷେଇ ଘରେ ମୁସ୍କାନ ମାମା ଆଉ ରିଙ୍କି କ'ଣ ଖାଉଛନ୍ତି। ମୋତେ ନ ଡାକିକି ଚୁପ୍ ଚୁପ୍ ସବୁ ଖାଇ ଦଉଛନ୍ତି।
ତୁମରି ଲାଗି ବନଉଛି।
ମାମା।
ଅମୁଲ ପକେଇବି?
ହଁ, ଟିକେ ଦବ ତ। କ'ଣ ଦଉଛ କି ମୋତେ?
ଛତୁ।
ଛତୁଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସାନଛୁଆ ହେଇଯାଇଛି, କାହିଁକି ନା ମୁଁ ଖାଇବି ଛତୁଆ। ଅଙ୍ଗନବାଡି ଛତୁଆ ନୁହେଁ ତ? ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଛତୁଆ ସଂକ୍ରାନ୍ତି ଗଲା, ମାନେ ପଣା ସଂକ୍ରାନ୍ତି। ତ ସେ ଟାଇମ୍ରେ ରିଙ୍କି ମାନେ ବୁଟ ଛତୁଆ ମାନେ ଗାଁରେ ଯାଇକିନା ଗୁଣ୍ଡ କରିକି ଆଣିଥିଲେ, ମାନେ ବୁଟ ଛତୁଆ। ତ ସେଇଟା ଦେଖନ୍ତୁ, ବର୍ତ୍ତମାନ ସେ ମୋ ପାଇଁ ଗୋଳଉଛନ୍ତି।
ସିଏ ଗୋଳେଇବ। ମୁସ୍କାନ।
ମୁସ୍କାନ ମାମା ଆଉ ମୁଁ ଖାଇବା, ହଁ, ଦୁଇ ଜଣ। ମାମା।
ପକେଇଦବ।
ତୁମେ ଆଉ ମୁଁ, ହଁ?
ଗୋଳେଇ ଦଉଛି, ତୁମେ ଖାଇବ।
ମୁସ୍କାନ ମାମା, ତମେ ଆଉ ମୁଁ ଖାଇବା। ତମେ କଣ ଖାଉଛ?
ଛତୁଆ।
ମୁସ୍କାନ ମାମା, ତମେ କଣ ଖାଉଛ?
ବୁଟ ଛତୁଆ ଟିକେ ଅମୁଲ ପକେଇ ଖାଇଲେ ନା ବହୁତ ସୁନ୍ଦର ଲାଗେ।
ବୁଟ ଛତୁଆ।
ଏଟା ବୁଟ ଛତୁଆ।
ବର୍ତ୍ତମାନ ଆମର ବୁଟ ଛତୁଆ ପ୍ରସ୍ତୁତି ଚାଲିଛି।
ମତେ ଗୋଳେଇକି ନଦେଲେ ବି ଖାଇପାରିବ, ସେ ଶୁଖିଲା ଖାଇବ। ଯଦି ଗୋଟା ଗୋଟା ଥିବ, ସେଟା ବି ଚାଲିଯିବ।
ମୁଁ ଶୁଖିଲା ଖାଇବି।
ସତରେ ମାନେ ପିଲାଦିନ କଥା ମନେ ପଡ଼ିଗଲା ଆଜି, ସାନ ବେଳେ ଆମେ ଯେତେବେଳେ ଯାଉଥିଲୁ ଅଙ୍ଗନବାଡ଼ି।
ଏଟା ହଉଛି ମକା ଗୁଣ୍ଡ।
ସେଇଟା କହିଲ।
ତମେ ଖାଇଛ ମୁସ୍କାନ ମାମା ଅଙ୍ଗନବାଡ଼ି ଛତୁଆ?
ହଁ, ତାକୁ ମିଳୁଛି ମାନେ ମିକ୍ସ।
ଛତୁଆ ଗୁଣ୍ଡଟା ମିଳୁଛି ତ, ଆମ ବେଳେ କ'ଣ ଇଏ ମିଳୁଥିଲା, ମକା ଗୁଣ୍ଡ। କେତେ ଆମେ ଲୁଚି ଲୁଚି ପିଠା କରିକି ବି ମାନେ ଖାଇଛେ।
ମତେ ବି ଦେବା।
ସେଇଠି ଦିଅ, କପ୍ ଭିତରେ ଅଛି କୁନୁ ଯାଅ। ହଁ, ସେଇଟା ଦିଅ, ଜବା ସାଙ୍ଗେ ଖାଇବ। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବି ବୁଟ ଛତୁଆ। ତ ଦେଖିବା, ରିଙ୍କି ଗୋଳେଇ ଦେଇଛନ୍ତି ଅମୁଲ ଆଉ ଚିନିରେ, ତ କେମିତି ଟେଷ୍ଟ ହେଇଛି। ତମେ ଆଗେ ଟ୍ରାଏ କରିବ। ହଉ। ଖାଅ।
ଆଉ କିଏ ଆଉ କିଏ ଆସିଥାନ୍ତେ କି ଗୋଳେଇ ଦେଇତେ?
ତମେ ଆଗେ ଖାଅ। ଭାବୁଥିଲି ଆଉ ଜଣଟାକୁ ଆଣିଥାନ୍ତି। ମୁଁ ରିଙ୍କି ଫ୍ରେଣ୍ଡସ୍ ଆଉ ପାରୁନାହାନ୍ତି, ସେଥିପାଇଁ ମୁଁ ଭାବୁଛି ଆଉ ଜଣେ କାହାକୁ ନେଇ ଆସିବି।
ଯେତେ ଆସିଲେ ବି କାମ କରିବେନି।
ବଢିଆ ଚାଲିଛି। ରୁହ ମଜା, ମୁଁ ତାକୁ ଗୁଡ଼ାଇ ଦେବ। ହଁ।
ବଢିଆ।
ମୁଁ ଖାଇକି ବଢିଆ ଲାଗୁଛି।
ତୁମେ ଟିକେ ଖାଇଦେବ। ଖାଇନ, ବଢିଆ ଲାଗୁଛି।
ଖାଇ ବଢିଆ ଲାଗୁଛି।
ସତ ଟିକେ ଖାଅ। ମା, ଏତେ ଜୋର ଶବ୍ଦ ଶୁଣୁ।
ଦେଖାଇ ଖୋଇଦେବି।
କେମିତି ସୁଡୁରୁ କରନ୍ତି?
ସେଠି ମାମା ରଖିଦିଅ।
ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଛତୁଆ ଖିଆ ହେଇଗଲା। ଫ୍ରିଜରୁ ଫେର କ'ଣ ଦବ କି ଆମକୁ?
ଭାଇ ଆଣିଥିଲେ ସାଲେପୁର ମିଠା।
କିଏ? ପଟିଆ?
କଟେଇ, ହଁ।
ଯାଇଥିଲେ ଯେ ନା?
ହଁ, ଯାଇଥିଲେ ଯୋଉ କଟକ ଯାଇଥିଲେ ନା।
ହୁଁ ହୁଁ।
ଆଣିଥିଲେ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ମିଠା ଖିଆ ହବ।
ନିଅ ମାମା ଗୋଟେ। ନିଅ ଅଧା। ଏ ମିଠାଟା ଅଲଗା ମିଠା ମାମା, ଦେଖ ଆସ।
ବଢିଆ ମାମା ମିଠା, ଆସ।
ସେ ରସ ମାନେ ରସମଲେଇଟା ଯାହା ଚିହ୍ନିଛି, ଆଉ କିଛି ଖାଇବନି।
ମା ଖାଇବନି ମାମା।
ନିଅ ମାମା, ନିଅ, ଅଳ୍ପ ଅଳ୍ପ, ଅଧା ଦେଇଛି, ନିଅ। ଆଉ ଗୋଟେ ଖାଇଦିଅ। ଆଉ ଗୋଟେ। ଦେଖିବ ମୁସ୍କାନ ମାମା କେମିତି ଖାଇଦେବ। ନ ଖାଇଲେ ମୁଁ ନେମିନି, ମୁଁ ଯୋଉ ଜାଗାକୁ ଯିବି ଏବେ। ମୋ ଧନ ପରା, ନିଅ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରିଙ୍କି ବାଡ଼ି ପଛଆଡ଼େ କ'ଣ କରୁଛନ୍ତି। ତ ଏଇଟା ହେଉଛି ଆମ ବାଡ଼ି ପଛ ଚୁଲି। ଏଇଠି ଆମର ଦୋକାନର ସବୁ ଜିନିଷ ମାନେ ପ୍ରସ୍ତୁତି ହୁଏ। ବର୍ତ୍ତମାନ ଦେଖନ୍ତୁ, ଆଳୁ ବସିଯାଇଛି। ତମେ ଏଇଠି? ହଁ, ମାନେ ଆମେ ବ୍ରସ୍ କରି ଖାଇସାରିଲୁଣି, ଦେଖିଲା ବେଳକୁ ତମେ ଏବେ ପର୍ଯ୍ୟନ୍ତ ଖାଇନ। ହେଁ, ଏବେ ବ୍ରସ୍ କରୁଛ। ଦେଇ କ'ଣ କହିଲ ନା, ତମେ ଖାଅ, ମୁଁ ପରେ ଖାଇବି। ଦେଖିଲା ବେଳକୁ ବ୍ରସ୍ କରିନ।
କାମ ତ ଗୋଟେ ପରେ ଗୋଟେ ଦେଖାଯାଉଛି।
ଆଇ ଦେଖ, ମୁସ୍କାନ ମାମା ବି ଦେଖନ୍ତୁ ପଳେଇ ଆସିଲେ। ଦେଖ, ମାମା ବ୍ରସ୍ କରିନାହାନ୍ତି, ଦେଖୁଛ ନା? ଆମକୁ କହିଲେ ତୁମେ ଖାଅ, ମୁଁ ପରେ ଖାଇବି। ଦେଖିଲା ବେଳକୁ ମାମା ବ୍ରସ୍ କରିନାହାନ୍ତି, ଦେଖୁଛ ମାମା?
ଏବେ ଖାଇବି ନା। ହୁଁ।
ମାମା ମିଛ କହିଲେ ନା?
ମୁଁ ମିଛ କଥା କହିଲି? ମୁଁ କହିଥିଲି କି ମୁଁ ବ୍ରସ୍ କରିଛି ବୋଲି? ମୁଁ କହିଲି ତମେ ଖାଅ, ଖାଇଦ। ମୁଁ ମିଛ କଥା କହିଲି?
ତୁମ ବର୍ତ୍ତମାନ ମାନେ କଷି ଆସିଗଲାଣି ନୁହେଁ ଗଛରେ?
ଏଇଟା ମାନେ ନା, ବାରମାସୀ ଭଳିଆ ସବୁବେଳେ ଦେଖିବ।
କମଳା ଗଛରେ।
ଏଇଟା ଦେଖ, ଏବେ ଭିତରେ ପାଚିଛି।
ହୁଁ ହୁଁ
ଗୋଟେ ଗୋଟେ ଭିତରେ ପାଚିଛି।
କମଳା ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଗୋଟେ ଗୋଟେ ତଥାପି ଏବେ ବି ପାଚିଛି।
କାହିଁ ବାପା କମଳା?
ହଁ, ଭିତରେ ଦେଖାଯିବନି। ହଉ, ଚାଲ ଚାଲ ଚାଲ, ଘରକୁ ଚାଲ। ଖାଇଦିଅ ଗୋଟେ ମିଠା, ଖାଉନ। ମିଠା ଲାଗୁଛି ନା? ମିଠାଟା ମିଠା, ମିଠାଟା ମିଠା ଲାଗିବନି ଆଉ କିଛି ଖଟା ଲାଗିବ ନା, କହୁନ?
ପଚାରୁଛ ତ ତୁମେ।
ନା, ମିଠାଟା ଟେଷ୍ଟ ଅଛି ନା? ହୁଁ।
ସାଲେପୁର ମିଠା ପରା।
କଟକ।
ସାଲେପୁର ରସଗୋଲା।
କଟକର।
ମତେ କିନ୍ତୁ ଏଇ ମିଠା ବହୁତ ପସନ୍ଦ।
ପସନ୍ଦ ବୋଲି ସବୁ ଖାଇଦେଲ।
କିନ୍ତୁ ବାନ୍ତି ଆସିଯିବ ମିଠା ଖାଇଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସବୁକା ଖାଇଦେଲେ। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବାଡ଼ି ପଛ ଆଡ଼େ ଯିବା ତ ପତ୍ର କିଛି ଗୋଟେଇବା ପାଇଁ, କାହିଁକି ନା କାଠ ସରି ଆସିଛି ଆମର। ତ କାଲିକା ପାଇଁ ଜାଳେଣୀ ପାଇଁ ଟିକେ ବାଡ଼ି ପଛଆଡ଼େ ପତ୍ର ନ ଆଣିଲେ ପୁଣି କାଲି ସକାଳେ ଦୋକାନ ପାଇଁ ଚୁଲି ଜଳେଇତେ ହେବ।
ମୁସ୍କାନ ମାମା କୁଆଡ଼େ ଗଲେ? ଲୁଚି ଗଲେ କାହାନ୍ତି?
ମୁଁ କହିଲି ରୁମରେ ତ ଖରା କେତେ ଜୋର ହେଇଛି ଦେଖୁନ।
ମାମା, କେମିତି ଦୌଡ଼ିଛ କେନେ ଖରାରେ?
ରୁମରେ ମୁଁ କହିଲି ଥାଅ।
କାହା ପାଖରେ ରହିବି?
କାହା ପାଖରେ ତ ବସିଥିବ ରୁମରେ ଫ୍ୟାନ୍ ଦେଇକି।
ମୁଁ ରହିବିନି।
ଖରା କେତେ ଜୋର ଦେଇଛି ଦେଖୁନ।
ମାନେ ଉପରବେଳେ ବର୍ଷା ଆସୁଛି ନା।
ତ ଦେଖନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, ରିଙ୍କି ପତ୍ର ଗୋଟଉଛନ୍ତି। କେତେ ପତ୍ର ନେବ ଯେ?
ପରେ ନେଇକି, କାହିଁକିନା ଉପରଓଳି ବର୍ଷା ଆସୁଛି ନା। ନେଇକି ରଖିଲେ ଓଦା ହେଇଯିବ ପତ୍ର ସବୁ।
ଅଳ୍ପ ସ୍ୱଳ୍ପ ନେଇକିନା ଚାଲ ପଳେଇବା, କାହିଁକିନା ଖରା ହେଉଛି ନା। ନା ବେଶୀ ଗୋଟାଉନି, ନହେଲେ ଆଉ କେଉଁ ଦିନ ଗୋଟେଇବା ହେଲା। ସବୁ ତ ଧରିବନି, କିସ କରିବ?
ଏତିକି ତ, ଆଉ ଥରେ ପରେ ଆସିକି ନେବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପତ୍ର ଗୋଟା ହେଇଗଲା। ତ ବର୍ତ୍ତମାନ ଆମେ ଯିବୁ ନା ରିଙ୍କି, ଯିବା?
ଯିବା। ଆପଣମାନେ ଭାବୁଥିବେ ଯେ ଏତେ ଭିଡ଼ିଓ ଆସୁଛି, କିନ୍ତୁ ମାନେ ମୋ ବାପ ଘର କି ମୋ ଭାଇ କି ଭଉଣୀ କି ମାଆଙ୍କର କାହିଁକି ଆସୁନି? କାହିଁକି ନା ସତ କଥା ହେଲା ଫ୍ରେଣ୍ଡସ୍, ମୁଁ 10 ବର୍ଷ ହେଲାଣି ମୋ ମ୍ୟାରେଜ୍, କିନ୍ତୁ କେବେ ବାପ ଘର ଯାଇନାହିଁ। ଆପଣମାନେ ଭାବୁଥିବେ ନା, ସମସ୍ତଙ୍କ ଭିଡ଼ିଓରେ ସମସ୍ତେ ବାପ ଘରକୁ ଯାଉଛନ୍ତି, ପର୍ବ ପୁନେଇରେ ଭିଡ଼ିଓ ଛାଡ଼ୁଛନ୍ତି, କାହିଁକି ନା ମୋର ଯିବାର ତ ନାହିଁ, ଭିଡ଼ିଓ କ'ଣ ଛାଡ଼ିବି ଆପଣମାନଙ୍କୁ? ସେଇଟା ଗୋଟେ ଦୁଃଖ ଲାଗେ। ମାନେ ମୁସ୍କାନ ବି ଆଜି ପର୍ଯ୍ୟନ୍ତ ଜାଣେନି ଯେ ତା ମାମୁଁ ଘର କେଉଁଟା। ସେଇଥିପାଇଁ କେହି ବି ମାନେ ସାହାଯ୍ୟ କରିବା ପାଇଁ ସେମିତି କେହି ଆସନ୍ତିନି, କାହିଁକିନା ସତ କଥା ହେଲା ଆମେ ଲଭ୍ ମ୍ୟାରେଜ୍ କରିଛୁ, ତ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହାନ୍ତି ଆମ ଘରେ। ଆପଣଙ୍କୁ ଏତିକି ମାନେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଭଲ ପାଇବା ହିଁ ମୁସ୍କାନ ପାଇଁ ସବୁ କିଛି।
ଛାଡ଼।
ତେଣୁ ଆପଣମାନେ କେତେ ସାରା ଭଲ ପାଇବା ଦେବେ ସେଟା ମୁଁ ଜାଣେନି, କିନ୍ତୁ ଆଶା ଅଛି ଆପଣମାନେ ଆମ ମାନେ ଛୋଟ ପରିବାରକୁ ନିହାତି ସପୋର୍ଟ କରିବେ।
ହଉ ଛାଡ଼, ମନ ଦୁଃଖ କରନି। ତ ଫ୍ରେଣ୍ଡସ୍, ସେଇ ତ ଜୀବନ, ଆପଣମାନେ ଜାଣିଥିବେ, କାହିଁକିନା ସୁଖ ଦୁଃଖ ମଣିଷର ସବୁବେଳେ ମାନେ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ରହିଛି। କାହିଁକି ନା
ଦୁଃଖ ଲାଗେ, ମାନେ ମାଆଙ୍କୁ ଇଚ୍ଛା ଥିଲେ ବି ମାନେ ମୁଁ ଦେଖିପାରୁନି, ସେଇଟା ବେଶୀ ଦୁଃଖ ଲାଗେ। ଭାଇ ଗୋଟେ ଛୋଟ ଭାଇ, ମୁଁ ସବୁଠୁ ବଡ଼ ନା। ଭୁଲ ତ ସମସ୍ତଙ୍କ ଫ୍ରେଣ୍ଡସ୍ ହୁଏ, ତ ହେଇଯାଇଛି, କିନ୍ତୁ ତାର ଆଜି ପର୍ଯ୍ୟନ୍ତ ସରିନି। ଯଦି ଆପଣମାନଙ୍କୁ ଭଲ ପାଇବା ଥିବ, ହୁଏତ କେବେ ନା କେବେ ଦେଖାହେବ ଭାଇ ଭଉଣୀ ମାଆଙ୍କ ସହିତ। ବାପା ନାହାନ୍ତି, ବାପା ମୁଁ ଛୋଟ ଥିଲି ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ବହୁତ ଛୋଟ ଥିଲି। ତେଣୁ ମାଆଙ୍କର ସେଇଟା ରାଗ, ମୁଁ କାହିଁକି ମୋ ଇଚ୍ଛାରେ ମ୍ୟାରେଜ୍ କଲି, ସେଥିପାଇଁ ଆଜି ପର୍ଯ୍ୟନ୍ତ ଆସନ୍ତିନି କି ମୁଁ କେବେ ଯାଇନି। ବହୁତ ଇଚ୍ଛା ହୁଏ ମାନେ ମାଆଙ୍କୁ ଦେଖିବା ପାଇଁ, କିନ୍ତୁ ଦେଖିପାରୁନି।
ହଉ, କାନ୍ଦନି, ଛାଡ଼। ତ ଫ୍ରେଣ୍ଡସ୍, କ'ଣ କହିବି, ଲାଇଫ୍ରେ ତ ଅଜାଣତରେ ସମସ୍ତେ ଭୁଲ କରିଦିଅନ୍ତି। ତ ତାର ଏତେ ବଡ଼ ଆମକୁ ମାନେ ଶାସ୍ତି ମିଳିବ ଆମେ କେବେ ଜାଣିନଥିଲୁ। କାହିଁକି ନା ଆଜିକା ଡେଟ୍ରେ କିଏ ବା ଲଭ୍ ମ୍ୟାରେଜ୍ କରୁନି କୁହନ୍ତୁ? ଆରେଞ୍ଜ ମ୍ୟାରେଜ୍ ବି କଲେ ଲଭ୍ କରିକିନା ଆରେଞ୍ଜ କରୁଛନ୍ତି। ତ ଆମର ସେମିତି ଫ୍ୟାମିଲି ସପୋର୍ଟ ନାହିଁ, କାହିଁକିନା ଆମେ ଜାଣିନଥିଲୁ ଯେ ଲଭ୍ ମ୍ୟାରେଜ୍ କଲା ପରେ ଆମକୁ ମାନେ ଏତେ ସବୁ କଷ୍ଟ ସହିବା ପାଇଁ ପଡ଼ିବ।
ତଥାପି ଫ୍ରେଣ୍ଡସ୍, ଆମେ ହାରିନୁ, କାହିଁକିନା ରିଙ୍କି ଯେତେ ଦିନ ଅଛନ୍ତି, ମୁଁ ଯେତେ ଦିନ ଅଛି, ତ ଆମେ ଦୁଇ ଦୁଇ ଜଣଙ୍କୁ ସବୁବେଳେ ହେଲ୍ପ କରି ଏମିତି ସବୁ ସୁଖ ଦୁଃଖ ବାଣ୍ଟି ନେବୁ। ତ ଯେମିତି ବି ଫ୍ରେଣ୍ଡସ୍, ସବୁ ଖୁସିରେ ଅଛୁ ଆମେ।
ଦୁଃଖ ତ ଅଛି, କିନ୍ତୁ ସେଇ ଭିତରେ ମୁସ୍କାନଙ୍କ ମୁହଁକୁ ଚାହିଁକି ଆମେ ବହୁତ ଖୁସିରେ ଅଛୁ।
ହଉ, ଯିବା ଫ୍ରେଣ୍ଡସ୍, ତୁମେ ଆଉ କାନ୍ଦନି, ମନ ଦୁଃଖ କରନି, ଚାଲ।
ଝାଡ଼ୁଟା ନେଇଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ରିଙ୍କି ଲାଉ କାଟୁଛନ୍ତି, କାହିଁକିନା ଆଜି ଆମର ଲାଉ ତରକାରୀ ହେବ। କିଏ ଖାଇବ? ମୁସ୍କାନ ମାର ପସନ୍ଦ ଯେ ଲାଉ। ହଁ।
ନା, ମୁଁ ଖାଇବିନି।
ଆଉ ତୁମେ କ'ଣ ଖାଇବ?
ମୁଁ
ସେ ଖାଲି ସୋୟାବଡ଼ି।
ଚନାଚୁର, ଅଣ୍ଡା ଭଜା, ପଖାଳ।
ଖାଲି ଚେନାଚୁର ଆଉ ଅଣ୍ଡା ଭଜା ଶିଖିଛ, ଆଉ କିଛି ଶିଖିନ?
ନା ମାମା, ଟିକେ ଟିକେ ପନିପରିବା ଖାଇବା, ନହେଲେ ଦମ୍ଭ।
ପଖାଳ।
ହଁ, ଏଇଟା ବି ପଖାଳ। ଗରମରେ ନା ସିଏ ବି ଭାତ ଖାଇବା ପାଇଁ ଖୋଜୁନି ଆଉ।
ପ୍ରବଳ ବି ଗରମ ହେଉଛି।
ଖାଇଗଲା।
ମୋତେ ବି ଲାଉ ଟିକେ ମାନେ ଭଲ ଲାଗେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରିଙ୍କି ରୋଷେଇ କରିବେ ଲାଉ। ତ ଟାଇମ୍ କେତେଟା ହେଲାଣି? 10ଟା।
11ଟା ବାଜିବ।
10ଟା ବାଜିବ ନା 11ଟା କୋଉଠି?
ଆଖି ବର୍ତ୍ତମାନ।
ଖରାରୁ ରିଙ୍କି ବର୍ତ୍ତମାନ ଆସିଲେ ନା, ତ ତାଙ୍କ ଆଖିର ପାୱାର ଚାଲିଗଲା। 10ଟା ବାଜିନି, 9ଟା 45 ହେଇଛି, ସେ କହୁଛନ୍ତି 11ଟା। ତ ପାଗ ବି ଦେଖନ୍ତୁ, ଟିକେ ମେଘୁଆ ମେଘୁଆ କରିଛି ନା। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଜିକା ଭିଡ଼ିଓଟି ଆମେ ଏଇଠି ରଖିବା ନା କ'ଣ? ଯିବା ଆମେ ବର୍ତ୍ତମାନ ଦୋକାନ ପାଇଁ ପ୍ରସ୍ତୁତି କରିବା, କାହିଁକି ନା ମୋ ଟାଇମ୍ ହେଲାଣି, ମୁଁ ଦୋକାନ ଯିବି। ତ ମୁସ୍କାନ ମା ବି ଆମର ଗାଧେଇ ନାହାନ୍ତି, ସେ ଗାଧେଇବେ ନା ମାମା? ନା ସେମିତି ପଳେଇବ ଦୋକାନ? ନା, ତମେ ତ 2 ଦିନ ଗାଧାଅନି।
ନା, ସିଏ ଗାଧେଇବାରେ ଢିଲା ନାହିଁ।
ନା, ମୁଁ ମିଛଟାରେ କହୁଥିଲି। ତ ଓକେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆମେ ଏଇଠି ରଖୁଛେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ଆଶା କରୁଛି ଆମ ଫ୍ୟାମିଲିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆମର ସୁଖ ଦୁଃଖର ଫ୍ୟାମିଲି, କେତେବେଳେ ହସ କେତେବେଳେ ଦୁଃଖ, ନା ମାମା? ଆଉ ଇଏ ହେଉଛି ଆମର ସବୁଠୁ ଗେହ୍ଲି ଝିଅ ମୁସ୍କାନ ମାମା।
ଆମର ସବୁ କିଛି।
ତ ଫ୍ରେଣ୍ଡସ୍, ରହୁଛେ। ଆସନ୍ତାକାଲି ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ବି ଦେବେ। ଆଉ ଆମ ଚ୍ୟାନେଲରେ ଯଦି ଫ୍ରେଣ୍ଡସ୍ ଆପଣମାନେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଶା କରୁଛେ ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।